କଥା ତ ଆପଣମାନେ ନିଶ୍ଚୟ ମାନିବେ କି ବାହାଘର ହେଉଛି ଭାରତୀୟ ସଂସ୍କୃତିରେ ଆମ ଲାଇଫଷ୍ଟାଇଲର ସବୁଠାରୁ କଲରଫୁଲ୍ ଇଭେଣ୍ଟ, ଯେଉଁଠି ପୁରା ପରିବାର ରିଲେଟିଭ୍ସ ମାନେ ଏକାଠି ହୁଅନ୍ତି, ଯେଉଁଠି ଏତେ ଗୁଡ଼ିଏ ରିଚୁଆଲ୍ସ ଥାଏ, ଯେଉଁଠି ମଜା ମସ୍ତି ଗୀତ ନାଚ ଭିତରେ ଅନେକ ଗୁଡ଼ିଏ ପାରମ୍ପରିକ ରୀତି ରିବାଜ ଥାଏ, ଯାହାକୁ ନେଇକି ଆମେ ବହୁତ ଗର୍ବ ଅନୁଭବ କରୁ କି ଆମେ ଆମ ସଂସ୍କୃତି ହିସାବରେ ବାହା ହେଉଛୁ, ଟ୍ରେଡିସନାଲ ୱେରେ ବାହା ହେଉଛୁ। ଆଉ କେଉଁଠି ନା କେଉଁଠି ଆମ ବାହାଘରର ସବୁ କଲରଫୁଲନେସ୍କୁ ମୁଭିଜ୍ରେ, ସିନେମାରେ ବହୁତ ସୁନ୍ଦର ଭାବରେ ଦେଖାଯାଇଥାଏ। ଓଲିଉଡ଼ ହଉ, ଟଲିଉଡ଼ ହଉ, ବଲିଉଡ଼ ହଉ, ଏମିତି ଅନେକ ଗୀତ ଅଛି ଫିଲ୍ମସରେ ଯାହାକୁ ଦେଖିକି ଲାଗିବ କି ଆହ। ଆଉ ଏମିତି ଅନେକ ଗୁଡ଼ିଏ ଗୀତ ତ ଆପଣମାନେ ଅଲରେଡ଼ି ଦେଖିଥିବେ। କିନ୍ତୁ ଯେହେତୁ ଆଜି ଆମେ ମ୍ୟାରେଜ୍ ଆରେଞ୍ଜମେଣ୍ଟସ୍ ବିଷୟରେ କଥା ହେଉଛୁ ଏପିସୋଡ଼ରେ, ମୋ ତରଫରୁ ଉଠ ଜାଗ ଓଡ଼ିଶା ଟିମ୍ ତରଫରୁ ଆଉ ଗୋଟେ ସ୍ପେଶାଲ ଗୀତ ଆପଣଙ୍କୁ ଦେଖେଇ ଦେଉଛି, ଯାହା ମ୍ୟାରେଜ୍ ରିଲେଟେଡ୍, ମ୍ୟାରେଜ୍ ଥିମ୍ ଉପରେ, ଆଉ ଯାହା ଦେଖିଲେ ଲାଗେ କି ବାह, शादी हो तो इंडियन तरीके से हो। ଗୋଟେ ସମୟ ଥିଲା ଯେତେବେଳେ କନଭେନସନାଲ ୱେରେ ଏଇସବୁ ଜିନିଷକୁ କରାଯାଉଥିଲା, କିନ୍ତୁ ଆଜିକା ଡେଟ୍ରେ ବାହାଘରର ଫଟୋଗ୍ରାଫିକୁ ନେଇକି ବର କନ୍ୟା ଆଉ ବର ଘର କନ୍ୟା ଘର ବେଶ ଏକ୍ସାଇଟେଡ୍ ଆଉ ବେଶ ଅପଡେଟେଡ୍। ସେମାନେ ଖାଲି ରୁଖା ସୁଖା ଫଟୋରେ ବାହାଘରର ଆଲବମ୍ ବନାଉନାହାନ୍ତି। Theme wedding photography is very very popular. ଆଉ ପ୍ରି ୱେଡିଂ, ପୋଷ୍ଟ ୱେଡିଂ, ବାହାଘର ସମୟର ଫଟୋ, ଏମିତିକି ହନିମୁନ୍ ପ୍ୟାକେଜରେ ମଧ୍ୟ ସ୍ପେଶାଲ ଫଟୋଗ୍ରାଫର୍ସ ମାନେ ଯାଉଛନ୍ତି କପଲ୍ସଙ୍କ ସାଙ୍ଗରେ, ଆଉ ସେଠି ସେ ସୁନ୍ଦର ଏକ୍ସଟିକ୍ ଲୋକେସନ୍, କପଲ୍ସ ମାନଙ୍କ ଏକ୍ସପ୍ରେସନ୍ସ ଆଉ ଗୋଟେ ବାହାଘରର ଯାତ୍ରାଟାକୁ ଗୋଟେ ଫଟୋ ଆଲବମ୍ ଜରିଆରେ ସେମାନେ ଦେଖେଇ ପାରୁଛନ୍ତି। ଏଇ ଧାରାରେ ଆଜି ଆମେ ଯେଉଁ ଦୁଇ ଜଣଙ୍କୁ ଡାକିବା ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡ଼ରେ ସାମିଲ ହେବା ପାଇଁ, ଜଣେ ବର୍ଷା ଆଉ ଜଣେ ପ୍ରଜ୍ଞା। ଚାଲନ୍ତୁ ତାଙ୍କ ସାଙ୍ଗରେ କଥା ହେବା କି ୱେଡିଂ ଫଟୋଗ୍ରାଫିରେ କ'ଣ କ'ଣ ନୂଆ ଜିନିଷ ଅଛି ଆଉ କେଉଁ କେଉଁ ଜିନିଷକୁ ଧ୍ୟାନ ଦେଲେ ଆପଣଙ୍କ ୱେଡିଂ ଆଲବମ୍ ହେଇପାରିବ ବହୁତ ସୁନ୍ଦର ଆଉ ସବୁବେଳେ ମେମୋରେବଲ୍। ତମ ଦୁଇ ଜଣଙ୍କୁ ଦେଖିକି ଅଲରେଡ଼ି ଅଡ଼ିଏନ୍ସ ମାନେ ଏକ୍ସାଇଟେଡ୍ ହେଇଯିବେଣି କି ଆଜି କିଛି ନା କିଛି ଗୋଟେ ଧମାକେଦାର ଡିସ୍କସନ୍ ହେବାକୁ ଯାଉଛି।
Before answering your question, ମୁଁ ଆଉ ମୋର କିଛି ଗୁଡ଼ା ଯେଉଁ ସର୍ଟସ୍ ଅଛି, ମୁଁ ସେଗୁଡ଼ା ଆପଣଙ୍କୁ ଦେଖେଇବାକୁ ଚାହୁଁଛି।
ନିଶ୍ଚୟ ଆମେ ଦେଖିବା ବର୍ଷାଙ୍କର ଆଉ ପ୍ରଜ୍ଞାଙ୍କର କ୍ରିଏଟିଭିଟି। ବର୍ତ୍ତମାନ ପ୍ରଜ୍ଞାଙ୍କର କିଛି ଖାସ୍ ସର୍ଟସ୍ ଦେଖିକି ଆମେ ଜାଣିପାରିବା କି ୱେଡିଂ ଫଟୋଗ୍ରାଫିରେ ଇନ୍ କ'ଣ ଅଛି। Let's have a look.
ଏଇଟା ଆମର ଫର୍ଷ୍ଟ ସର୍ଟ ଯାଉଛି। ଏଇଟା ଆମ ଥିମ୍ ଥିଲା କି ଆମର we will use water here, କି ଆମେ ୱାଟରଟାକୁ କେତେ କ୍ରିଏଟିଭଲି ୟୁଜ୍ କରିପାରିବା।
ହଁ ହଁ ହଁ
So it was a pre wedding shoot actually, and the place was Jaydev ବାଟିକାରେ।
ହଁ ହଁ ହଁ
ଏଇଟା ଆମେ ବହୁତ କଷ୍ଟରେ ଆମେ ଗୋଟେ ପ୍ଲେସ୍ ଫାଉଣ୍ଡ କରିଥିଲୁ। ସୋ ଆମେ ତାକୁ ଭାବିଲୁ, ଆମେ ତାକୁ ନେଇକି ଆମେ କେମିତି ଗୋଟେ କ୍ରିଏଟିଭ୍ କିଛି କରିବୁ।
ହଁ ହଁ ରାଇଟ୍,
ଆଣ୍ଡ ସୋ ଆମର ଯିଏ ବ୍ରାଇଡ୍ ଥିଲେ, would be bride and would be groom ଥିଲେ, ତ ଆମକୁ they were very much excited. ସେମାନେ କିଛି ବି କରିବାକୁ ରେଡ଼ି ଥିଲେ।
ରେଡ଼ି ଥିଲେ
ୟା, ସୋ ଆମେ ସେଠି ପାଣିଟା ଆମେ କେମିତି କ'ଣ କରିବୁ? ସୋ ଫାଇନାଲି we decided କି ଯିଏ ଆମ ବ୍ରାଇଡ୍ ଥିଲା, ଉଡ୍ ବି ବ୍ରାଇଡ୍, ସେ ପାଣି ଥ୍ରୋ କରିବେ ଗ୍ରୁମ୍ଙ୍କ ଉପରେ and we will capture that moment.
ଗ୍ରୁମଙ୍କ ଉପରେ। ଆଚ୍ଛା,
And ଆମେ ଟ୍ରାଏ କରିଲୁ and fortunately the shot came so good କି ମାନେ it was appreciated by everyone.
I can see that. ହୁଁ
Then ଆପଣଙ୍କୁ ମୁଁ ଦେଖିବାକୁ ଚାହୁଁଛି, ପ୍ରି ୱେଡ଼ିଂ ପରେ ଆସେ ଆମ the wedding day. So wedding ଡେରେ moment capture କରିବା is a challenging job for every photographer.
ହୁଁ ହୁଁ ଏତେ ଜଲ୍ଦି ଜଲ୍ଦି ରିଚୁଆଲ୍ସ ଗୁଡ଼ା ସରିଯାଏ।
ହଁ, ଅବଭିୟସଲି ଆମ ଓଡ଼ିଆ ରିଚୁଆଲ ଆପଣ ଜାଣିଥିବେ, କଉଡ଼ି ଖେଳ ଗୋଟେ ମୋମେଣ୍ଟ ଥାଏ।
ହଁ ହଁ ହଁ
ତ that's the most funny moment in a Odia wedding. Here goes the shot of the Kaudi Khela which we call as in Odia tradition. ତ ଏଇ ସଟ୍ଟା ଆମର ବହୁତ ଭଲ ବାହାରିଥିଲା।
ହୁଁ ହୁଁ ହୁଁ
ଆଣ୍ଡ ମାନେ ସେଇ ଭିତରେ ଯେଉଁ ଗହଳି ଭିତରେ, ତା ଭିତରେ ଟିମ୍ ପଶିକି ଗୋଟେ ସଟ୍ ନେବା and a very good shot, right ଏକ୍ସପ୍ରେସନକୁ କ୍ୟାଚ୍ କରିବା is very, ମତଲବ ସେଟା ବହୁତ ଟଫ୍ ଜବ୍.
ସେ ରାଇଟ୍ ଏକ୍ସପ୍ରେସନକୁ କ୍ୟାଚ୍ କରିବା। ସବୁଠୁ ଇମ୍ପର୍ଟାଣ୍ଟ ଟିପ୍ ଯେଉଁଟା ପ୍ରଜ୍ଞା ଦେଲେ ଆମ ଅଡ଼ିଏନ୍ସ ମାନଙ୍କୁ କି ଯଦି ଆପଣ ଗୋଟେ ଥିମ୍ ୱେଡିଂ ପ୍ଲାନ୍ କରୁଛନ୍ତି, ସ୍ପେଶାଲ ୱେଡିଂ ଫଟୋଗ୍ରାଫରଙ୍କୁ ହାୟାର କରୁଛନ୍ତି, ତାଙ୍କ ସହିତ ଆପଣ ଆପଣଙ୍କ ପୁରା ଫ୍ୟାମିଲି କୋଅପରେଟ୍ କରିବା ବହୁତ ଦରକାର, ସୋ that ସେମାନେ ଯାହା ଭାବିଛନ୍ତି ଆପଣଙ୍କ ମୋମେଣ୍ଟସ୍ ଗୁଡ଼ାକୁ ମେମୋରେବଲ୍ କରିବା ପାଇଁ, ସେଥିରେ ସେମାନେ ବି ସକ୍ସେସଫୁଲ୍ ହେବେ ଆଉ ଆପଣ ବି ବେଷ୍ଟ ସଟ୍ସ ପାଇପାରିବେ once you see the final output.
Exactly. Yeah, sure.
Over to Varsha now. Varsha, ଯେମିତି ଆମେ ପ୍ରଜ୍ଞାଙ୍କର କିଛି ସ୍ପେଶାଲ ସଟ୍ସ ଦେଖିଲୁ ଆଉ ଜାଣିପାରିଲୁ କି ସେ କେତେ ୟୁଜଫୁଲ୍ ଟିପ୍ସ ଦେଇଛନ୍ତି ଆମ ଅଡ଼ିଏନ୍ସକୁ ଆଣ୍ଡ କେତେ ଛୋଟ ଛୋଟ ଜିନିଷକୁ ନେଇକି କ୍ରିଏଟିଭିଟି ଦେଖେଇଛନ୍ତି। Can we see some of your work?
Yeah, sure. Why ଏଇଟା ହେଉଛି ପ୍ରି ୱେଡ଼ିଂର ପିକ୍, ଯେଉଁଟାକି ମୁଁ ଗୋଟେ ବଟାନିକାଲ ଗାର୍ଡେନ, ହାଇଦ୍ରାବାଦ ବଟାନିକାଲ ଗାର୍ଡେନରେ ନେଇଛି।
ହଁ,
ଆଣ୍ଡ it's just ଏ ଗୋଟେ ନର୍ମାଲ ଟ୍ରିକୁ ନେଇକି କରାହେଇଛି, ମାନେ just couple some moments each others, like ସେମାନେ ମାନେ ଇଚ୍ ଅଦର୍ସକୁ ଦେଖୁଛନ୍ତି, ଗୋଟେ ରୋମାଣ୍ଟିକ୍ ୱେରେ ଗୋଟେ ଦେଖୁଛନ୍ତି, ୟା ନଜର ନଜର ମେ ପ୍ୟାର ହୋ ଯାଏ, ତ ବସ୍ ସେଇ ୱେରେ ସେମାନେ ଦେଖୁଛନ୍ତି ଆଉ ତାଙ୍କର ମାନେ ସରାଉଣ୍ଡିଂଟା like for a moment like ପୁରା ଲଭଲି ଆଣ୍ଡ ମାନେ ରୋମାଣ୍ଟିକ୍ ମୁମେଣ୍ଟଟାକୁ।
ହୁଁ ହୁଁ नजर नजर में प्यार टाइप्स।
ଏଇଟା ଗୋଟେ ମୁଁ ଜଷ୍ଟ ନର୍ମାଲ କ୍ଲିକ୍ ଥିଲା, but it give me a very good output.
Pragya, Varsha, ଯେତେବେଳେ କ୍ଲାଏଣ୍ଟ ମାନେ ପେ କରନ୍ତି, ଆଜିକାଲି ତ ୱେଡିଂ ଫଟୋଗ୍ରାଫି ବହୁତ ଏକ୍ସପେନ୍ସିଭ ବି ହେଇଗଲାଣି, ଯେମିତିକି ପ୍ରଜ୍ଞା ଆଉ ବର୍ଷା କହିଲେ କି pre wedding, wedding, post wedding ଏତେ ଗୁଡ଼ିଏ ପ୍ୟାକେଜେସ୍ ଥାଏ। କ'ଣ ଏକ୍ସପେକ୍ଟ କରନ୍ତି କ୍ଲାଏଣ୍ଟସ୍ ଆଣ୍ଡ ଆପଣ ତାଙ୍କୁ କ'ଣ ଭ୍ୟାରିଏସନ୍ ଦିଅନ୍ତି ପ୍ରତି ବାହାଘରରେ, ପ୍ରଜ୍ଞା?
Client definitely client expect କରନ୍ତି କି ତାଙ୍କୁ ମାନେ ବହୁତ ମାନେ କମ୍ ଜିନିଷରେ ଭଲ ଆଉଟପୁଟ୍ ତାଙ୍କୁ ମିଳୁ। ସବୁ କ୍ଲାଏଣ୍ଟ ମାନେ ଏକ୍ସପେକ୍ଟ କରନ୍ତି। ବଟ୍ ଏମିତି ବି କ୍ଲାଏଣ୍ଟସ୍ ଅଛନ୍ତି, ଦେ ୱାଣ୍ଟ, ମାନେ ସେମାନେ ବି କୁହନ୍ତି କି ଆମେ ଏତିକି ପେ କରିବାକୁ ରାଜି ଅଛୁ, ଆପଣ ଯେତେ କହିବେ ଆମେ ପେ କରିବାକୁ ରାଜି ଅଛୁ, but we need such output ଆମକୁ କୁହନ୍ତି।
ହଁ,
ତ କ୍ଲାଏଣ୍ଟସ୍ଙ୍କ ମେଣ୍ଟାଲିଟି ଭ୍ୟାରି କରେ ଯେ ଏମିତି ବି କ୍ଲାଏଣ୍ଟସ୍ ଅଛନ୍ତି ଯିଏକି ଆମକୁ କୁହନ୍ତି କି ଆମକୁ ମାନେ ସେମାନେ ଏମିତି ଗୋଟେ ନମିନାଲ ଫିଗର ଦିଅନ୍ତି ଯେଉଁଥିରେ କି ଆଗ କାଳରେ ବି ୱେଡ଼ିଂ ହେଉନଥିବ। ତ କାଇଣ୍ଡ ଅଫ୍ ତ ହଁ, ଏକ୍ଜାକ୍ଟଲି।
कंजाल clients.
ତ ସେଇଭଳିଆ ମାନେ ଆମେ ଡିଫରେଣ୍ଟ ଟାଇପ୍ ଅଫ୍ କ୍ଲାଏଣ୍ଟସ୍କୁ ଫେସ୍ କରୁ ଆଉ ବିଜନେସ୍ରେ it's ଅବଭିୟସ୍। ତ ଆମର ଯେଉଁଭଳିଆ ମୁଁ ମୋ କଥା କହୁଛି, ମୁଁ ଏତେ ଦିନ, ମୋ 5 ଇୟର୍ସ ହେଇଗଲାଣି ମୁଁ ଏଇ ମୋ ବିଜନେସ୍ଟା ଚାଲୁଛି ଏବେ ଏଇ ଯାଏ। ତ ସେତେବେଳେ ଯାଏ ବି ମାନେ ମୋର ସବୁ କ୍ଲାଏଣ୍ଟସ୍ଙ୍କ ପାଇଁ କିଛି କିଛି ଜିନିଷ ଅଛି।
Thank you Pragya, thank you Varsha.
By the way,
wait, before ମତଲବ କନକ୍ଲୁଡ଼ିଂ, ମୁଁ ଆପଣମାନଙ୍କୁ ମାନେ କାଇଣ୍ଡ ଅଫ୍ ଆପଣ ଏତେ ଆମ ସୁନ୍ଦର ଗୋଟେ ଇଣ୍ଟରଭ୍ୟୁ ନେଲେ, our conversation was so good, so ମୁଁ ଆପଣ ମାନେ ଆମେ ଦୁଇ ଜଣ ଆପଣଙ୍କୁ ଗୋଟେ ନମିନାଲ ଗୋଟେ ଛୋଟ ଗିଫ୍ଟ, I Hope ଆପଣ ଆକ୍ସେପ୍ଟ କରିବେ ଏଇ ଜିନିଷଟା।
ତ ଆମେ ଦୁଇ ଜଣ ତରଫରୁ ଗୋଟେ ଗିଫ୍ଟ।
ଦେନ୍ Actually ଆମେ ଦୁଇ ଜଣ ଆପଣଙ୍କୁ ଗୋଟେ ଆମ କିଛି ଗୋଟେ ବହୁତ ସୁନ୍ଦର ଫଟୋଗ୍ରାଫ ଉଠେଇବାକୁ ଚାହୁଁଛୁ ଆପଣ ଦୁଇ ଜଣ, because you looking very pretty today actually.
What is that? Oh wow. Thank you, Neki और पूछ पूछ।
Yeah, please ସେଇଠି ଆପଣ ବସିଥାନ୍ତୁ। ଆପଣଙ୍କର ଏଇ ପୋଜ୍ରେ ଆକ୍ଚୁଆଲି ମୁଁ will try different poses. ଠିକ୍ ଅଛି, ଆମେ ଏବେ ଏଇ ପୋଜ୍ରେ ଗୋଟେ ନେବା।
Sure. ମୋତେ ଅଲରେଡି ମଡେଲ ଫିଲ୍ ହେବା ଆରମ୍ଭ ହେଇଗଲାଣି।
Sure.
Thank you, thank you so much Pragya, thank you Varsha. ଉଠ ଜାଗ ଓଡ଼ିଶାର ଆଜିର ଏପିସୋଡରେ ଆମ ଭିଉଅର୍ସ ମାନେ ବହୁତ ଖୁସି ହେଇଥିବେ ଏମିତି ଦୁଇ ଜଣ ୟଙ୍ଗ, ଭାଇବ୍ରାଣ୍ଟ ଆଉ ବହୁତ ହି ଟ୍ୟାଲେଣ୍ଟେଡ୍ ଝିଅଙ୍କୁ ଦେଖିକି, ଯେଉଁମାନେ ୱେଡିଂ ଫଟୋଗ୍ରାଫିରେ କିଛି ନୂଆ କରିବାକୁ ଚେଷ୍ଟା ବି କରିଛନ୍ତି ଆଣ୍ଡ ସଫଳ ବି ହେଇଛନ୍ତି। Thank you both of you, best of luck.
Yeah, thanks a lot.
ଏଇ ନୂଆ ବର୍ଷରେ ଆପଣମାନେ ଆହୁରି ବହୁତ କ୍ରିଏଟିଭ୍ କାମ କରନ୍ତୁ, ଆମ ତରଫରୁ ସେଇଟା ହିଁ ଶୁଭକାମନା। Thank you.